ବଢୁଛି ବିବାହ ବିଚ୍ଛେଦ ମାମଲା। ଭୁବନେଶ୍ୱର କୋର୍ଟରେ ସର୍ବାଧିକ। ଏଭଳି ପଦକ୍ଷେପ ନ ନେବା ପାଇଁ ନବ ଦମ୍ପତିଙ୍କୁ ପରାମର୍ଶ। ଯୁଗ ବଦଳିବା ସହିତ ସମୟ ବଦଳି ଯାଉଛି। ଖାଦ୍ୟ, ପୋଷାକ, ପରିପାଟୀ ସବୁଥିରେ ଲାଗିଛି ଅତ୍ୟାଧୁନିକର ଛାପ। ଲାଇଫଷ୍ଟାଇଲ ମଧ୍ୟ ଲୋକଙ୍କର ବଦଳି ଯାଇଛି। ଏସବୁ କାରଣ ପାଇଁ ଏବେ ସାରା ଓଡ଼ିଶାରେ ବଢ଼ି ଚାଲିଛି ବିବାହ ବିଚ୍ଛେଦ ମାମଲା। ଏଥିରୁ ଅଧିକାଂଶ ହେଉଛି ପ୍ରେମ ବିବାହ। ଭୁବନେଶ୍ୱର କୋର୍ଟରୁ ମିଳିଥିବା ତଥ୍ୟ ଅନୁଯାୟୀ 2021ରେ ସମୁଦାୟ 1200 ଏବଂ 2022ରେ 1252ଟି ବିବାହ ବିଚ୍ଛେଦ ମାମଲା କୋର୍ଟକୁ ଆସିଥିବା ବେଳେ 2024ରେ ଏହି ସଂଖ୍ୟା 1288ରେ ପହଞ୍ଚିଥିଲା। ଅନ୍ୟ କୋର୍ଟ ତୁଳନାରେ ଏହା ସର୍ବାଧିକ ବୋଲି କୁହାଯାଉଛି। ଆଇନଜୀବୀମାନଙ୍କ କହିବା ଅନୁଯାୟୀ ହୋମୋନିଆ ହେଉ କି କୋର୍ଟ ପେପର, ଏସବୁକୁ ଆଧାର କରି ଯେଉଁମାନେ ପତି ପତ୍ନୀ ଭାବେ ସାରା ଜୀବନ କାଟିବାକୁ ଶପଥ ନେଉଛନ୍ତି, ସେମାନେ ଆଦୌ ବିଚ୍ଛେଦ ହେବା ଠିକ୍ ନୁହେଁ। ଆପୋଷ ବୁଝାମଣା ମାଧ୍ୟମରେ ସେମାନେ ଏକାଠି ରହିବା ଉଚିତ। ବିବାହ ପୂର୍ବରୁ ଉଭୟ ଯୁବକ ଯୁବତୀ ପରସ୍ପରଙ୍କ ବିଷୟରେ ସବୁକିଛି ଜାଣିଲେ ବିଚ୍ଛେଦ ମାମଲା ହ୍ରାସ ପାଇଯିବ। ଏଥିପ୍ରତି ଅଭିଭାବକ ଓ ବିବାହର ମଧ୍ୟସ୍ଥି କାର୍ଯ୍ୟ କରୁଥିବା ଲୋକମାନେ ସଚେତନ ହେବାକୁ ଆଇନଜୀବୀମାନେ ପରାମର୍ଶ ଦେଇଛନ୍ତି। କିଛି ବରିଷ୍ଠ ନାଗରିକ ଏ ସମ୍ପର୍କରେ କୁହନ୍ତି ଯେ ଯେଉଁ ଘରେ ବୋହୂକୁ ଝିଅ ଏବଂ ଜ୍ୱାଇଁକୁ ପୁଅ ବୋଲି ନ ଭାବନ୍ତି, ସେଠାରେ ବିଚ୍ଛେଦ ପ୍ରସଙ୍ଗ ଉଠିଥାଏ। ଏପରିକି ଘର ସହିତ ସମ୍ପର୍କ ତୁଟାଇ ବାହାରେ ଏକୁଟିଆ ରହିବାକୁ ପସନ୍ଦ କରୁଥିବା ପୁଅ ଝିଅମାନେ ଅଧିକାଂଶ ସମୟରେ ସାମାନ୍ୟ ଘଟଣାକୁ ନେଇ ବିଚ୍ଛେଦ ପ୍ରକ୍ରିୟାକୁ ଆଦରି ନେଉଥିବାରୁ ସହରମାନଙ୍କରେ ଏହି ସଂଖ୍ୟା ବଢୁଛି। ମହାମାରୀ ପରଠାରୁ ଏହି ମାମଲା ବଢୁଥିବା ଦେଖାଯାଇଛି। Bureau report, SMCT news.